ରାୟଗଡ଼ା ଜିଲ୍ଲାର ଇସ୍କନ ପ୍ରେମୀ ଭକ୍ତମାନେ ହରେ ରାମ ହରେ କୃଷ୍ଣ ନାମରେ ବିଷମକଟକ ସହର ପରିକ୍ରମା କରିଥିଲେ। ରାୟଗଡ଼ା ଜିଲ୍ଲାର ଇସ୍କନ ପ୍ରେମୀ ଭକ୍ତଗଣମାନେ ବିଷମକଟକର ଇଷ୍ଟାର ଦେବୀ ମା ମାର୍କମା ମନ୍ଦିରଠାରୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ପର୍ଯ୍ୟନ୍ତ ମୁଖ୍ୟ ସହରରେ ହରେ ରାମ ହରେ କୃଷ୍ଣ ଧ୍ୱନି କମ୍ପନରେ ବାଜା ଗିନି କୀର୍ତ୍ତନ ବଜାଇ ଅତି ଆନନ୍ଦ ସହ ହରିନାମ ଗାନ କରି ଜନସମାଜର ମଙ୍ଗଳ ପାଇଁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ବିଖ୍ୟାତରେ କଳିଯୁଗରେ ଲୋକମାନଙ୍କ ମୁକ୍ତିର ମନ୍ତ୍ର ରାମନାମ ଜପିବା ପାଇଁ ଜନସାଧାରଣଙ୍କ ମଙ୍ଗଳ ପାଇଁ ବିଷମକଟକ ସହର ପରିକ୍ରମା କରି ଚାଟିକଣା ଶିବ ମନ୍ଦିରଠାରେ ବଣଭୋଜି ବ୍ୟବସ୍ଥା ସହ ପରିଦର୍ଶନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହରେ କୃଷ୍ଣ। ମୋର ଗୁରୁ ଦୀକ୍ଷା ନାମ ହେଉଛି ଅଭୟ କୀର୍ତ୍ତିଦା ଦେବୀ ଦାସୀ। ମୁଁ ନଦିଆ ଜିଲ୍ଲାରୁ ଦୀକ୍ଷା ଗ୍ରହଣ କରିଛନ୍ତି। ଆମ ଗୁରୁ ମହାରାଜଙ୍କ ନାମ ହେଉଛନ୍ତି ଶ୍ରୀ ଜୟପତାକା ସ୍ୱାମୀ ଗୁରୁ ମହାରାଜ, ରାୟଗଡ଼ା ସେଣ୍ଟର। ମୁଁ ନାମହଟ୍ଟ, ରାୟଗଡ଼ା ନାମହଟ୍ଟ ତରଫରୁ ଆମର ସବୁ ଏ ସଂଘ ଯେଉଁ ଆଜି ଗୋଟେ ବନଭୋଜି ପାଇଁ ବାହାରିଛୁ ଆଧ୍ୟାତ୍ମିକ ଚେତନା ଉଦ୍ଦେଶ୍ୟରେ, ସେ ଆମେ ଆଶା କରୁଛୁ ଯେ ଏଇ ଚେତନାରେ ସମସ୍ତେ ଯେମିତି ସଫଳ ହେବେ। ଆଉ ଏଇ ନାମ ନଗର କୀର୍ତ୍ତନର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ସନାତନ ଧର୍ମଟାକୁ ଆମେ ପଛେଇକି ରଖୁଛୁ, ସେଇ ସନାତନ ଧର୍ମଟାକୁ ଆଗେଇବା କିପରି, ଏଇ ହେଉଛି ଆମର ଘରେ ଘରେ କେମିତି ପହଞ୍ଚିବା, ଏଇ ହେଉଛି ଆମର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ହିଁ ଆମର ଗୋଟେ ବନଭୋଜି ପାଇଁ ଆମେ ତ ସମସ୍ତେ ବନଭୋଜି ଯା ନାନା ପ୍ରକାର ଜୀବ ହତ୍ୟା କରିକି ଅହିଂସାର ନୀତିକୁ ଅବଲମ୍ବନ କରିକି ଆମେ ଚାଲି ଆସୁଛୁ ଦୀର୍ଘକାଳ ଧରିକି। ଏବେ ଆମର ଗୋଟେ ମାନେ ସ୍ୱତନ୍ତ୍ର ଚେଷ୍ଟା ଚାଲିଛି ଯେ ଆମର ସମସ୍ତେ ଯେମିତି ସନାତନ, ଯେଉଁ ଆମେ କହୁଛୁ ସନାତନ ବୋଲିକି, ଆମେ ସନାତନ କିଛି କରୁନୁ, ସେଇ ସନାତନ ଧର୍ମକୁ ଆଗେ ବଢ଼ାଇବା ପାଇଁ ହିଁ ଆମର ଏଇ ପଦଯାତ୍ରା ବା ଗୋଟେ ବନଭୋଜିର ଉତ୍ସବ ଆମେ ଆଜି ପାଳନ କରୁଛୁ। ହରେ କୃଷ୍ଣ,
ହରେ କୃଷ୍ଣ, ହରେ କୃଷ୍ଣ। ମୁଁ ହେଉଛି ତୀର୍ଥରାଜ ଦାସ। ଆମେ ଅନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘ ରାୟଗଡ଼ା ଶାଖା ତରଫରୁ ଏକ ଆଧ୍ୟାତ୍ମିକ ବଣଭୋଜି କରିବାକୁ ଏଇ ବିଷମକଟକ ଅଞ୍ଚଳର ଚାଟିକଣା ଜଳପ୍ରପାତକୁ ଆସିଅଛୁ। ତେଣୁ ଆମର ଏଇ ବଣଭୋଜି କରିବାର ଉଦ୍ଦେଶ୍ୟ ହେଲା, ଏବେ ଯେଉଁ ନୂଆବର୍ଷ ଉପଲକ୍ଷେ, ଇଂରାଜୀ ନୂଆବର୍ଷ ଉପଲକ୍ଷେ ସମସ୍ତେ ବଣଭୋଜି କରୁଛନ୍ତି। ଆଉ ବଣଭୋଜି କରି ଅନେକ ଜୀବ ହତ୍ୟା, ମଦ୍ୟପାନ, ଅନେକ ଅନୈତିକ କାର୍ଯ୍ୟ କରି ଆନନ୍ଦ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଆନନ୍ଦ ପାଉନାହାନ୍ତି, ତା ବଦଳରେ ଅନେକ ଦୁଃଖ ପାଉଛନ୍ତି। ତେଣୁ ଆମେମାନେ ଭକ୍ତମାନେ ଏକାଠି ଏଭଳି ଏକ ବଣଭୋଜି, ସ୍ୱତନ୍ତ୍ର ବଣଭୋଜି ଆୟୋଜନ କରୁଛୁ, ଯାହାକୁ ଆମେ ଆଧ୍ୟାତ୍ମିକ ବଣଭୋଜି କହୁଛୁ। ଆମ ଏଇ ବଣଭୋଜିରେ ଅନେକ ପ୍ରକାର ଖୁସି ଆନନ୍ଦ ଭରି ରହିଛି। ଆମେ ଖେଳ କରୁଛୁ ଆଉ ଜୀବ ହତ୍ୟା ନକରି ଭଗବାନଙ୍କୁ ଭୋଗ ନିବେଦନ କରି ପ୍ରସାଦ ପାଉଛୁ ଏବଂ ନଗର କୀର୍ତ୍ତନ କଲୁ। ସାରା ବିଷମକଟକ ଟାଉନରେ ଆମେ ନଗର କୀର୍ତ୍ତନ କଲୁ, ଭଗବତ ଗୀତା ବାଣ୍ଟିଲୁ, ଲୋକମାନେ ମଧ୍ୟ ନଗର କୀର୍ତ୍ତନରେ ସାମିଲ ହେଲେ। ବର୍ତ୍ତମାନ ଆମେ ସେଇ ବଣଭୋଜି ସ୍ଥଳକୁ ଯିବୁ। ସେଇଠି ବହୁତ ଭଲ ଭାବରେ ସାତ୍ତ୍ୱିକ ଆହାର ଭଗବାନଙ୍କୁ ଭୋଗ ଲଗେଇବୁ। ଆମର କଥା ହେବ, କୀର୍ତ୍ତନ ହେବ, ଆମ ଭକ୍ତ ସମାଜମାନଙ୍କ ଭିତରେ ଖେଳ ହେବ, ଆଉ ଅନେକ ଡ୍ରାମା ବି ହେବ। ଏଭଳି ଆମେ ଏଇଭଳି ଏକ ସ୍ୱତନ୍ତ୍ର ଉପାୟରେ ପାଳନ କରି ଆମେ ଏଇ ବଣଭୋଜିର ଆନନ୍ଦ ନେଉଛୁ। ତେଣୁ ଆମେ ଦେଖିବାକୁ ଚାହୁଁଛୁ, ଜଣେ ଜୀବ ହତ୍ୟା ନ କରି, ମଦ୍ୟପାନ ନ କରି ମଧ୍ୟ ବଣଭୋଜି କରିପାରିବ, ଏ ପରିବେଶକୁ ଦୂଷିତ ନ କରି ମଧ୍ୟ ଆନନ୍ଦ ନେଇପାରିବ। ଏଇଟା ଆମେ ଏଇ ସମାଜକୁ ଏକ ସନ୍ଦେଶ ଦେବାକୁ ଚାହୁଁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।